କି କଅଁଳିଆ ହେଇଛି ଆମ ଛେନା ଇଡ଼ଲିକୁ ରାବିଡ଼ି। ପୁରା ଡିଟେଲରେ ଦେଖନ୍ତୁ ଆଉ ନିହାତି ଥରେ ଟ୍ରାଏ କରନ୍ତୁ ଏଇ ରେସିପିଟା। ମୁଁ ଆପଣଙ୍କୁ କାଟିକି ଦେଖାଉଛି କେମିତିକା ଅଛି ତାର ଲୁକ୍ସ। ଦେଖନ୍ତୁ କେତେ କଅଁଳିଆ ଅଛି ଆମର ଛେନା ଇଡ଼ଲି, ତା ସହିତ ରାବିଡ଼ି। ବହୁତ ହି ଟେଷ୍ଟି, ବହୁତ ହି ୟମି, ଆଉ ନିହାତି ଥରେ ଟ୍ରାଏ କରିବେ। ବୋଉ, ଏତେ ଗୁଡ଼େ ଛେନା କ'ଣ ଚକୁଛନ୍ତି ଯେ?
ଆଜି ଗୋଟେ ନୂଆ ଜିନିଷ କରିବି।
କ'ଣ କରିବେ?
କାଲି ତ ଗଲା ପୂର୍ଣ୍ଣିମା। ପୂର୍ଣ୍ଣିମାରେ କାଲି ଲକ୍ଷ୍ମୀ ପୂଜା, ଜଗଦ୍ଧାତ୍ରୀଙ୍କ ପୂଜା, ଜଗଦ୍ଧାତ୍ରୀ ଦେବୀ। ଆମେ ଥରେ ଯାଇଥିଲୁ ଜଗଦ୍ଧାତ୍ରୀ ଦେଖି ଜଣଙ୍କ ଘରକୁ, ସେଠି ଯାଇଥିଲୁ ବଲୁରିଆ ଯାଇଥିଲୁ ଜଣଙ୍କ ଘରକୁ। ସେ ଛେନା ଇଟିଲି କରିଥିଲା।
ଛେନାର ଇଡଲି?
ଛେନାରେ ଇଟିଲି।
ଇଡଲିର ଭେରାଇଟି ପହଞ୍ଚି ପହଞ୍ଚି ଛେନାର ଇଡଲି ପୁଣି ଅଛି।
ଇଏ ତ ଆମକୁ କେବେ କରିକି ଦେଇନବ।
ଏଇଠି
ତାଙ୍କର ମନେ ପଡିଥିବ ଆଜି ସେ କେତେ
ଜଗଦ୍ଧାତ୍ରୀ କଥା ମନେ ପଡ଼ିଲା, କଣ ମନେ ପଡ଼ିଲା।
ଆଉ ଏତିକି ଛେନା ବାହାରିଛି ଦେଖିକିରି।
ଛେନା ବି ବହୁତ ବାହାରିଛି ଆଜି, ସେଇଥିପାଇଁ ମୁଁ କହିଲି ଆଜି ଛେନା ଇଟିଲି କରିବି।
ଆଁ?
ଛେନା ଇଟିଲି କରିବା ବୋଲିକି।
ବୋଉ, ସେ ତ ଷ୍ଟିକି ନଥାଏ ତ ଛେନା ଗୁଡା ତ ବିନା ଝୁରା ଝୁରା ନା।
ଆରେ ତାକୁ ପୁଣି ଚକଟିବାନି?
ଚକଟିକି କରାହବ।
ଆଉ ଚକଟିବା, ପ୍ଲେନ୍ କରିବା ନା।
ତାପରେ ଆଉ ସେଥିରେ ଆଉ କିଛି ଦିଆହବ?
ହଁ, ଟିକେ ସୁଜି ଦିଆଯିବ, ଟିକେ ମଇଦା ଦିଆଯିବ। ମୁଁ ପଚାରିଥିଲି, ସେ ଖାଇକି।
ଓହୋ। ସେ ତାହେଲେ କେତେ ଜିନିଷ ଅଛି ପୁଣି ଆହୁରି। ଚାଲନ୍ତୁ, ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ ଆମ ଶାଶୁ ବୋହୂ ଥାଳିକୁ।
ନମସ୍କାର।
ଆଜି ବୋଉ ଆମର ଗୋଟେ ନୂଆ ଆଇଟମ୍ ଆପଣଙ୍କ ପାଇଁ ମନେ ପକେଇକିରି କରୁଛନ୍ତି। ବହୁତ ବୋଧେ ପୁରୁଣା ସମୟରେ ସେ ଖାଇଥିଲେ ଛେନାର ଇଡଲି, ତ ମୁଁ ତ କେବେ ଖାଇନି କି ଶୁଣି ନଥିଲି। ତ ବୋଉ ତାକୁ ଆଜି ଛେନା ଇଡଲି ବନାଉଛନ୍ତି, କାହିଁକିନା ଆମର ବହୁତ ଗୁଡ଼ିଏ ଛେନା ହେଇଯାଇଛି ଆଉ ତାଙ୍କର ମନେ ପଡ଼ିଯାଇଛି କି ସେ ଯାଇଥିଲେ ପୂଜାରେ ଖାଇଥିଲେ ଛେନା ଇଡଲି। ତ ସେଇ ଇଡଲି କେମିତି ଭାବରେ ବନାଉଛନ୍ତି ତାର କମ୍ପ୍ଲିଟ୍ ପ୍ରୋସେସ୍ ଦେଖିବା। ଆଉ ବୋଉ ତା ସହିତ କ'ଣ ଖାଆନ୍ତି ଛେନା ଇଡଲି ସହିତ?
ଛେନା ଇଟିଲି ସହିତ ଟିକେ ରାବିଡ଼ି ହେଲେ ଭଲ।
ଆଚ୍ଛା, ରାବିଡ଼ି ବି କରିବା। ରାବିଡ଼ି ମୁଁ କରିଦେଉଛି ତାହେଲେ। ବୋଉ ତାଙ୍କର ଛେନା ଇଡଲି କରନ୍ତୁ, ମୁଁ ଗୋଟେ ବଢ଼ିଆ ମୋଟା ବାଲା ରାବିଡ଼ି ବନଉଛି ଆପଣମାନଙ୍କ ପାଇଁ, ଆଉ ବହୁତ ବଢ଼ିଆ ଲାଗିବ ତା ସହିତ ନିହାତି। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଯଦି ଭିଡ଼ିଓଟି ଭଲ ଲାଗିବ ହଁ, ଯଦି ଭିଡ଼ିଓଟି ଭଲ ଲାଗିବ ନିହାତି ଭିଡ଼ିଓକୁ ଲାଇକ୍ କରିବେ, ଆଉ ଆପଣମାନେ ସବୁବେଳେ ସେୟାର କରନ୍ତୁ ଆପଣଙ୍କ ସାଙ୍ଗମାନଙ୍କ ସହିତ, ଯେମିତିକି ରେସିପି ସମସ୍ତଙ୍କ ପାଖରେ ପହଞ୍ଚି ପାରିବ।
ଏଇଭଳିଆ ଛେନାକୁ ଦଳିବେ।
ଦେଖୁଛନ୍ତି ବୋଉ କେତେ ପୁରୁଣା ଜିନିଷ ସବୁ ମନେ ପକେଇ ପକେଇ ଆପଣମାନଙ୍କ ପାଇଁ ନେଇକି ଆସୁଛନ୍ତି, ତ ସେଗୁଡ଼ାକ ଆମ ନୂଆ ଜେନେରେସନ୍ ଲୋକଙ୍କ ପାଖରେ ବି ତ ପହଞ୍ଚିବ ନା। ଆପଣମାନେ ସେୟାର କରନ୍ତୁ ଅଧିକରୁ ଅଧିକ। ତା ସହିତ ଚ୍ୟାନେଲରେ ଯେଉଁମାନେ ନୂଆ ମେମ୍ବର ସେମାନେ ସବସ୍କ୍ରାଇବ୍ କରନ୍ତୁ। ଆଉ ମୋର ଏ ଦଦରା ଆୱାଜ ପାଇଁ ପ୍ଲିଜ୍ ମାଫ କରନ୍ତୁ, କିଛି ଅପସନ୍ ନାହିଁ ମୋ ପାଖରେ।
ତମେ ଇଆଡ଼େ ଦଦରା ଆବାଜ, ବୋଉ ସେପଟେ ଏମିତି କରୁଛନ୍ତି।
ମୁଁ କଣ କରିବି? ମୋତେ ତ ଥଣ୍ଡା ଧରିକିରି ହେଇଯାଉଛି।
ତ ଦୁଇ ଜଣଙ୍କୁ ଟିକେ ମାନେ ସୁସ୍ଥ ନ ହେଇକି ବି ମାନେ କିଚେନକୁ ଆସିଯାଇଛନ୍ତି।
ଜ୍ୱର ଯୋଉ ହେଇଥିଲା ସେଇ ଦିନରୁ ବି ମତେ କାଶ।
ଆଉ ବିନିଙ୍କ ତଣ୍ଟି ତ ପୁରା ପଡ଼ିଯାଇଛି।
ମୁଁ ତ ଏଇଭଳିଆ ପ୍ରାୟ କରୁଛି, କାହିଁକିନା ମୁଁ ତ ଓଡ଼ିଶାରୁ ଆସିଲା ବେଳକୁ ମତେ ଥଣ୍ଡା ଧରିଥିଲା, ମୁଁ ସେଇ ଦିନରୁ ବି ତଣ୍ଟି ଧରିଛି।
ଏଠି ଥଣ୍ଡା ଟିକେ ୱେଦର ରହେ, ତ ସେଥିପାଇଁ ସବୁବେଳେ ଆମମାନଙ୍କୁ ଟିକେ ଥଣ୍ଡା ଫଣ୍ଡା ଧରିଦିଏ। ଯଦିଓ ଘରୋଇ ରେମେଡ଼ିରେ ଅଛୁ, ଫିର୍ ବି ସେ ହଉନି, ବେଳେବେଳେ ଧରୁଛି ହିଁ ଧରୁଛି। ତ ମୋ ଆୱାଜ ତ ଚେଞ୍ଜ ହେଇନି, ଫିର୍ ବି କ'ଣ କରିବା, ଯେତିକି ଦୂର ଆପଣମାନଙ୍କୁ ଏକ୍ସପ୍ଲେନ୍ କରିପାରିବି ସବୁ କିଛି ଜିନିଷ ଷ୍ଟେପ୍ ବାଇ ଷ୍ଟେପ୍ ବତେଇଦେବି କେମିତି ଭାବରେ ଆପଣ ଏ ରେସିପିଟିକୁ ପ୍ରପରଲି ପ୍ରିପେୟାର କରିପାରିବେ। ଆଉ ଏତିକି I think 2 litre କ୍ଷୀର ଯଦି ଛିଣ୍ଡେଇବେ ତ ଏତିକି ଛେନା ଆପଣଙ୍କର ଆରାମସେ ବାହାରି ପଡ଼ିବ। ତ ବୋଉ ଦେଖନ୍ତୁ ତାକୁ କେଉଁଭଳି ଭାବରେ ଚକଟୁଛନ୍ତି। ହଁ ବୋଉ, ଆଥିରେ ଆଉ କ'ଣ କ'ଣ ଦେବି?
ମାରେ 2 ଚାମଚ ମଇଦା ଦେ।
ମଇଦା ଟିକେ ଦେବି ତ? ହଁ, ଆଉ ପୁଣି?
ଆଉ ସୁଜି 4 ଚାମଚ ଦେ।
ତ ଆପଣ ଯଦି 2 ଲିଟର କ୍ଷୀରର ଛେନା କରୁଛନ୍ତି, ସେଥିରେ ଦେବେ 2 ଚାମଚ ମଇଦା।
ସେ ଯେତିକି ଅଛି ସେ ଦେ, ସେ ଗୋଟେ ଚାମଚ ହବ, ଦେ ଦେ।
ହଁ, ଠିକ୍ ଅଛି। 2 ଚାମଚ ଦେଲେ ଆମର ମଇଦା, ଆଉ ସୁଜି ଦେବା 4 ଚାମଚ, ନାଇଁ କି ବୋଉ?
ହଁ, ସୁଜି 4 ଚାମଚ ଦେ।
ହଁ, ସୁଜି ବୋଉ କେତେ ଦେବି? 4 ଚାମଚ।
4 ଚାମଚ ଦେ।
ଏଇଟା ତ ଟିକେ ପାଣି ଖାଇବ ବୋଧେ?
କ୍ଷୀର ଦେବି।
ଆଚ୍ଛା।
ପାଣି।
କ୍ଷୀର ଦିଆହବ। 3, 4 ଚାମଚ, 4 ଚାମଚ ଦେଲେ ଆମର ସୁଜି।
ସୁଜି।
ଆଉ ବୋଉ
ମୋ ହାତରେ ଟିକେ ଘିଅ ଦେ ମତେ।
ଆଚ୍ଛା।
ଆଚ୍ଛା, ମିଠା ଦିଆ ହବ କି ସେଥିରେ କିଛି?
ହଁ, ମିଠାଟାକୁ ଟିକେ ଚିନିଟା ଗ୍ରାଇଣ୍ଡିଙ୍ଗ କରିଦେବୁ। ସେଥିରେ ଅଳେଇଚ ଦୁଇଟା ବି ଗ୍ରାଇଣ୍ଡିଙ୍ଗ କରିଦେବୁ।
ଏକା ସାଙ୍ଗରେ ପକେଇ ଗ୍ରାଇଣ୍ଡିଙ୍ଗ କରିଦେବେ।
ହଁ, ମତେ
ତ ତମେ ଟିକେ ଫ୍ୟୁଜନ୍ ବନଉଛ କି? ଆଗରୁ ଲୋକ ଚିନିକୁ ଆଉ ଗ୍ରାଇଣ୍ଡିଙ୍ଗ କରୁଥିଲେ କି, ସେମିତି ଦେଇ ଦଉଥିଲେ ବୋଧେ ଆଉ।
ହଁ, ଆମେ କରୁଛୁ ଆଉ ସେଭଳିଆ।
ବୋଉ ତାଙ୍କ ଷ୍ଟାଇଲରେ ବନଉଛନ୍ତି। ହଁ, ତ ଏତିକି ଘିଅ ଦେବି?
ହଁ, ଶୁଣୁ, ଆଗରେ ଛେନାର ପ୍ରଚଳନ ବହୁତ ଥିଲା। ଛେନା ଲୋକ ଘିଅ କ୍ଷୀର ଛେନାରେ ଭାସୁ।
ମୋର ମନେ ଅଛି, ଯେଉଁ ଦହି ଛେନା ନା ମୋତେ ଭାରି ଭଲ ଲାଗେ। ମୁଁ ମୋର ଗୋଟେ ନାନୀଙ୍କ ଘରକୁ ଗଲେ ସେଠି ତାଙ୍କ ଗାଁରେ ବହୁତ ଦହି ଛେନା ମିଳେ, ଆଉ ମୁଁ ତାଙ୍କୁ କହେ ସେ ଦହି ଛେନା ମୋତେ ବହୁତ ଦିଅନ୍ତି ଖାଇବାକୁ।
ଦହି
ସାନ ନାନୀ ଘର କହୁନୁ।
ଏଇଟା କେତେ କ୍ଷୀର ପକେଇବି ନା ଆପଣ ଦେଖିକିରି ପକେଇବେ ଯେତିକି ଦରକାର ହବ?
ହଁ, ମୁଁ ଚକଟି ସାରେ ଆଗ।
ହଁ, ମୁଁ ଆଗେ ଚିନିଟା ମୁଁ ଆଗେ ଚିନିଟା ତାହେଲେ ଗ୍ରାଇଣ୍ଡିଙ୍ଗ କରିଦିଏ। ଚିନି ମୁଁ କେତେ ଦେବି ସେଥିରେ?
ଚିନି
ସ୍ୱାଦ ଅନୁସାରେ ଦେଖିଛି ଯେତିକି ମିଠା ଖାଇବେ।
ହଁ, ଏତିକି ଆକୁ ଦେଖିକିରି, ଆମର ବେଶୀ ମିଠା କରନା।
ହଉ, ଠିକ ଅଛି।
ଯିଏ ମିଠା ଖାଇବେ ସେ ବେଶୀ ପକାଇବେ, ଆଉ କ'ଣ।
ଏଠି ଦେଖନ୍ତୁ, ମୁଁ 6 ଚାମଚ ଚିନି ନେଇଗଲି ଆଉ ସେଥିରେ 4ଟା ଅଳେଇଚ ନେଇଛି। ତ ଏଇଟାକୁ ଆମେ ପୁରା ଗ୍ରାଇଣ୍ଡ କରିଦେବା।
ଗୁଜୁରାତି କହ।
ହଁ, ଗୁଜୁରାତି, ଗୁଜୁରାତି।
ଦେଇଛି କ୍ଷୀର।
2 ଚାମଚ କ୍ଷୀର ପକେଇଛନ୍ତି।
କ୍ଷୀର ପକେଇଛି, ଅଳ୍ପ ଅଳ୍ପ କରି ପକେଇବା ଆମେ, ପାଣିଆ ହେଇଯିବ ନା।
ହୁଁ, କାରଣ ଚିନି ଦେଲେ ବି ସେ ପୁଣି ଟିକେ ପାଣି ଛାଡ଼େ।
ପାଣି ଛାଡ଼ିବ।
ହଉ, ମୁଁ ଗ୍ରାଇଣ୍ଡ କରିକି ବହୁତ ଦଉଛି। ସେଟା
ଆଗ ଚିନି ପକାଏ, ତାପରେ ଯାଇକିରି କ୍ଷୀର ଦେବି ଆଉ ଦରକାର ହେଲେ।
ଠିକ ଅଛି। ଦେଖନ୍ତୁ, ବୋଉ ତାକୁ ଚକୁଡ଼ି ଚକୁଡ଼ି କେତେ ସଫ୍ଟ ବନେଇ ସାରିଲେଣି।
ମୋର ହେଇଗଲାଣି।
ହଁ, ଆଉ ଏବେ ଆମେ ତା ଦେହରେ ସେ ଯେଉଁ ଚିନି
ଚିନି ଦେଇଦେ।
ଏଇଟା ଆପଣ ଯେତିକି ଚିନି ଖାଇବେ ସେଇ ହିସାବରେ ପକେଇବେ।
ସେଇ ହିସାବରେ।
ଏଇ ଇଡଲିଟା ଏମିତି ନୁହେଁ ଯେ ଆପଣଙ୍କର କ'ଣ କହନ୍ତି, ଲୁଣିଆ ଲୁଣିଆ ଟେଷ୍ଟ ନୁହେଁ, ଏଇଟା ମିଠା ଟେଷ୍ଟଟା ଆସିବ। ତ ରାବିଡ଼ି ବି ତା ସହିତ ବନୁଛି ପୁଣି, ତ ଦୁଇଟା ଜାଗା ଜାଣି ମିଠା ଜିନିଷ ପୁରା।
2 ଚାମଚ କ୍ଷୀର ଦେଇଥିଲି, ମୁଁ ଆଉ ବି 2 ଚାମଚ ଭଳିଆ ଦେଉଛି କ୍ଷୀର।
ଆଉ ସେଥିରେ କହୁଥିଲେ ବୋଉ ଟିକେ ଇନୋ ଦେବେ ବୋଲି।
ଟିକେ ଦବା।
ଲାଷ୍ଟକୁ ଦେବା।
ପୁରା ଗୋଟେ ମାନେ ପିଞ୍ଚ ସେତିକି ଦେ।
ତ ଦେଖନ୍ତୁ, ହାଫ୍ ଟି ସ୍ପୁନ୍ରୁ ବି କମ୍ ଦେଉଛେ ଆମେ ଇନୋ, ଯେଉଁଟା ଫ୍ରୁଟ୍ ସଲ୍ଟ କହନ୍ତି।
ସେଇଟା ତ ଆମ ବୋଉଙ୍କର ସବୁଠାରୁ ଅବ୍ୟର୍ଥ ଜିନିଷ।
କାହିଁକି ନା ଖାଇବା ସୋଡ଼ା ବି ଆପଣ ଦେଇପାରିବେ, କିନ୍ତୁ ଖାଇବା ସୋଡ଼ା ଟିକେ ଇଧର ସେ ଉଧର ହେଇଗଲେ ପିତା ହେଇଯିବ।
ଗନ୍ଧେଇବ, ଗନ୍ଧେଇବ।
ଗନ୍ଧେଇବ, ତ ସେଥିପାଇଁ କି ଆମେ
ମୁଁ ସେଇଥିପାଇଁ ଦିଏନି। କିନ୍ତୁ ଇନୋ ତ ଆମେ ଗ୍ୟାସ୍ ହେଲେ ବି ଖାଉଛୁ। ଗ୍ୟାସ୍ ହେଲେ ତ ଆମକୁ ମାନେ ପାଣିରେ ପକେଇକି ଆମେ
ଯେତେବେଳେ ଫାଷ୍ଟ ଫାଷ୍ଟ ଇଭିନି ଇନୋ ଆସିଥିଲା, ମୁଁ ପୁରା ପ୍ୟାକେଟ୍ ପ୍ୟାକେଟ୍ ଆଣିକି ଖାଲି ମାହାଳିଆ ମାହାଳିଆ ପିଏ, ମୋତେ ଭାରି ବଢ଼ିଆ ଲାଗେ।
ଆଉ ଆକୁ ଟିକେ ଆମେ ଫେଣ୍ଟି ଦେବା ଏଇଭଳିଆ।
ହଉ, ଠିକ୍ ଅଛି ବୋଉ, ଆପଣ ତାକୁ ରେଡ଼ି କରିଥାନ୍ତୁ, ମୁଁ ଏଠି ରାବିଡ଼ିଟା ରେଡ଼ି କରିଦିଏ।
ଠିକ୍ ଅଛି।
ରାବିଡ଼ି ବନେଇବା ପୂର୍ବରୁ ଆମେ ତାକୁ ଟିକେ କ୍ୟାରମଲାଇଜ୍ କରିଦେବା। ତ ସେଥିପାଇଁ ମୁଁ ଏଠି ଭାବନ୍ତୁ 3-4 ଚାମଚ ପାଖାପାଖି ଚିନି ନେଇଯାଉଛି। ଆଉ ଚିନିଟା ଆମର ଗରମ ହେଲେ ହିଁ ସେ ପୋଡ଼ିବ ଆଉ କ୍ୟାରମଲାଇଜ୍ ହେବ। ତ ତା କଲର୍ ଚେଞ୍ଜ ହେବ ମାନେ ସାଙ୍ଗେ ସାଙ୍ଗେ ଆମେ ସେଥିରେ କ୍ଷୀର ଢାଳିବା। ଚିନିଟା ମେଲ୍ଟ ହଉ, ଲାଗିବ 1-2 ମିନିଟ୍। ଦେଖନ୍ତୁ, ଆମର ମାନେ ଚିନିର କଲର୍ ଚେଞ୍ଜ ହେଇଗଲା। ତାପରେ ମୁଁ ସେଥିରେ କ୍ଷୀର ଢାଳି ଦେଉଛି ଏବେ। ତ ମୁଁ ଏଠି ଫାଷ୍ଟ ଅଧ ଲିଟର କ୍ଷୀର ଢାଳି ଦେଉଛି ଆଉ ସେ ଭଲସେ ମିଶିଗଲା ପରେ ଚିନି ସହିତ ତାକୁ ମୁଁ ଗୋଟେ ବଡ଼ କଣ୍ଟେନରକୁ ନେଇଯିବି, ଯେଉଁଥିରେ କି ଆମେ ତାକୁ ଫୁଟେଇ ଫୁଟେଇକିରି ମେଲ୍ଟ କରିବା। ଏଇଟା ଯଦି ଏମିତି ବାହାରିଲା ନା, କେବେ ଡରିବେନି। ଫାଷ୍ଟ ଷ୍ଟାର୍ଟିଂରେ ମୁଁ ଯେତେବେଳେ କ୍ୟାରାମେଲ୍ କରୁଥିଲି ନା, ମୁଁ ଡରିଯାଏ କି ମୋର ଖରାପ ହେଇଗଲା ବୋଲି। କିନ୍ତୁ ଏଇଟା କ'ଣ ନା କ୍ଷୀର ସହିତ ଆପେ ଆପେ ମେଲ୍ଟ ହେଇଯିବ। ମୁଁ ସେଠି ତ ଅଧ ଲିଟର କ୍ଷୀରକୁ କ୍ୟାରାମେଲ୍ ସହିତ ମିଶେଇକିରି ବଏଲ୍ କରୁଥିଲି। ତ ଏବେ ସେ କ୍ୟାରାମେଲଟା ମେଲ୍ଟ ହେଇସାରିଲାଣି। ଏବେ ଆଉ ବାକି ଅଧ ଲିଟର କ୍ଷୀର ଆଉ ଏଇ ଯେଉଁ କ୍ୟାରାମେଲାଇଜ୍ଡ କ୍ଷୀର ଆମର ଅଛି, ତାକୁ ମିଶେଇକିରି ଗୋଟେ କଣ୍ଟେନରକୁ ନେଇଯିବା। ଆଉ ପୁରା ମାନେ ଭଲ ସେ କ୍ଷୀରଟା ଯେମିତି ଆମର ମରିବ, ତାକୁ ସେଇଥିପାଇଁ ଛାଡ଼ିଦେବା। ତ ମୁଁ ଆକୁ ଏବେ ଟ୍ରାନ୍ସଫର୍ କରିଦେଉଛି। ଦେଖନ୍ତୁ, ଚିନି ପୁରା ମେଲ୍ଟ କରିସାରିଛି ଆଉ କ୍ଷୀରର କଲର୍ ବି କେମିତି ଚେଞ୍ଜ ହେଇଯାଇଛି। ତ ଏଇ କଲର୍ ଭଲସେ ଆଣିବା ପାଇଁ ହିଁ ଆମେ କ୍ୟାରାମେଲାଇଜ୍ କଲେ ତାକୁ। ଏଇଟା ଏବେ ଆମେ ରାବିଡ଼ିଟା ଭଲସେ ମରିବା ପର୍ଯ୍ୟନ୍ତ ଛାଡ଼ିଦେବା ତାକୁ। ଆଉ ଏଥିରେ ଗୋଟେ ପକେଇ ଦେଇଥିବା, ଯେଉଁଥିରେ କି କ୍ଷୀରଟା ମାନେ ଆଉ ଉତୁରିବନି। ଆଉ ମଝିରେ ମଝିରେ ଟିକେ ଗୋଳେଇ ଦେବା।
ତା ଦେହରେ ଯଦି ଆଉ ଅଧିକ ଆପଣ ମିଠା ଦେବାକୁ ଚାହୁଁଛନ୍ତି, ଯେମିତିକି ମୁଁ ଟିକେ ଆଉ ଅଧିକ ଚିନି ୟୁଜ୍ କରିବି, କାରଣ ରାବିଡ଼ିଟା ମିଠା ହେଲେ ଭଲ ଲାଗିବ, ତ ମୁଁ ବେଶୀ ନୁହେଁ, ବାସ୍ 2 ଚାମଚ ପାଖାପାଖି ଚିନି ଆଉ ଦେଉଛି ଏକ୍ସଟ୍ରା। ତ ବେଶୀ ଚିନି ଦେଉନି। ଆପଣ ଯେତିକି ମିଠା କରିବାକୁ ଚାହିଁବେ ତ କରିପାରିବେ। ଆଉ ଏଥିରେ ଆମେ ଟିକେ କାଜୁ ପକାଇବା, ଖଣ୍ଡ ଖଣ୍ଡ କରିକି କାଜୁ ପକାଇବା। ଦେଖନ୍ତୁ, ଏଠି ମୁଁ ଖଣ୍ଡ କାଜୁ କିଛି କିଛି ପକାଇ ଦେଉଛି, ସେ ତା ସହିତ ବଏଲ୍ ହେଇକି ଭଲସେ ସିଝିବ। ତ ଇଏ ରାବିଡ଼ିଟା ଫୁଟି ଫୁଟିକି ଏବେ ମରୁଥାଉ, ଆଉ ଆମେ ତା ଭିତରେ ଇଡ଼ଲିର ପ୍ରସ୍ତୁତି କରିବା।
ମୁଁ ଏଥିରେ ଘିଅ ଟିକେ, ଇଟଲି ଛାଞ୍ଚରେ ଘିଅ ଟିକେ ବ୍ରସରେ ଲଗେଇ ଦେଉଛି। ଦେଖନ୍ତୁ, ଏଇଭଳିଆ ହାତ କରିକିନା।
ଆଗେ ମୁଁ ତଳଟା ଦେଇନଥାନ୍ତେ।
ଟିକେ ଦେଖିବ।
ଇଏ ହେଉଛି ମାନେ ସମ୍ପର୍କ ହେଲା, ଆଉ କ'ଣ?
ଭଲ ମନେ ପକେଇଦେଲି ନା।
ହଁ।
ଏଇଟା ପାଣି ହାତ କରି କରିକି ଟିକେ ଟିକେ ଦିଆହବ?
ହଁ, ଟିକେ ଟିକେ ପାଣି ହାତ କରିବା, ବେଶୀ ନାହିଁ।
ମୁଁ ଏଇଟା ଦେଇଦିଏ ସବୁ ୟା ଉପରେ, ଟିକେ ସୁନ୍ଦର ଦିଶିବ।
ବଢ଼ିଆ ଦେଖାଗଲା ସତରେ।
ମୁଁ ଟିକେ ବନ୍ଦ କରିଦେଉଛି, ଏଇଟା ବାମ୍ଫ ଜୋର ବାହାରିଲାଣି ପୁରା।
ଏଇ, ବନ୍ଦ କରନ୍ତିନି, ବନ୍ଦ କଲେ ଇଏ ହେବନି କି ଫାଙ୍କୁଆ ହେଇଯିବନି? ଶୀଘ୍ର ଶୀଘ୍ର ଦେ।
ସେପ୍ଟା ଦେଖିଲେ କେତେ ସୁନ୍ଦର ଲାଗୁଛି କହିଲେ।
ମୁଁ ଟିକେ ଛୋଟ ଛୋଟ କରିଦେଲି, ଯାହାଦ୍ୱାରା କି ବଳି ପଡ଼ିବ ଟିକେ। ଦେ ଦେ। ତାକୁ ଆମେ ଏବେ ଘୋଡ଼େଇ ଦେବା।
10 ମିନିଟ୍।
10 ମିନିଟ୍ ଛାଡ଼ିଦେବା ଆମେ ତାକୁ। ଏବେ ଆମେ ଆକୁ ଓହ୍ଲେଇ ଦେବା। ତାକୁ ଆକୁ ଥଣ୍ଡା ହେଲେ କାଢ଼ିବା।
ଆଚ୍ଛା, ସେ ପର୍ଯ୍ୟନ୍ତ ଏଇଟା ଛଡ଼ା ହବ?
ସେ ପର୍ଯ୍ୟନ୍ତ ଆମେ ଛାଡ଼ିଦେବା।
ଓକେ।
ମୁଁ ବି ଆକୁ
ଗରମ ଅଛି ବହୁତ।
ହଁ, ତା ଭିତରେ ରହିଲେ ଥଣ୍ଡା ହେବନି।
କାଢ଼ିକି ତଳେ ଥୋଇଦେବା ସବୁ। ଠିକ୍ ଅଛି। ଟିକେ ଥଣ୍ଡା ହେଲା ପରେ ଆକୁ ବାହାର
ଆମେ କାଢ଼ିବା। ଦେଖନ୍ତୁ, ଆମର ଛେନା ଇଟଲି ହେଇଗଲା। ଏବେ ଆମେ ତାକୁ କାଢ଼ିବା। ଥଣ୍ଡା ଟିକେ ହେଇଗଲାଣି। ଏବେ ଆମେ କାଢ଼ିବା।
ଚାମଚ ପଛରେ ଆଜି କ'ଣ କଢ଼ା ଅଛି?
ଚାମଚ ପଛରେ କଢ଼ା ହେଲେ ଭଲ ହେବ।
ଦେଖନ୍ତୁ, ଟିକେ ଥଣ୍ଡା ହେବାକୁ ଯଦି ଛାଡ଼ିବେ ନା, ଟିକେ ବି ଲାଗିବନି, ବଢ଼ିଆ ସେ ବାହାରିବ।
ଥଣ୍ଡା ଟିକେ ହେବାର ଅଛି।
ଆଉ ଯଦି ଆପଣ ଗରମ ଗରମ କାଢ଼ିବାକୁ ଚାହିଁବେ, ସେ ପୁରା ଲାଖିଯିବ।
ଟିକେ ଘିଅ ମାରିଦେବେ ଆଉ ଟିକେ ପାଣିରେ ବୁଡ଼େଇ ଦେବେ, ହେଇଗଲା।
ଦେଖନ୍ତୁ, ଇଏ ପୁରା ଅଧାରୁ ଅଧିକ ମରି ସାରିଲାଣି, କିନ୍ତୁ ଆମକୁ ନା ଏଇ ଯେଉଁ ସାଇଡ଼୍ ଗୁଡ଼ାକ ସବୁବେଳେ ଖେଞ୍ଚିକି ତା ଭିତରେ ପୁରେଇବାର ଅଛି, ଆଉ ତା ସହିତ ତଳଟା ଭଲସେ ଏଇ ଟାଇମ୍ରେ ଗୋଳେଇବାର ଅଛି, ନହେଲେ ଲାଗିଯିବ ଆଉ ପୋଡ଼ା ପୋଡ଼ା ଗନ୍ଧେଇବ। ଦେଖନ୍ତୁ, କେଡ଼େ ସୁନ୍ଦର ଛେନା ଇଡଲି ଆମର ପୁରା ରେଡ଼ି ହେଇଗଲା, ଆଉ କେତେ ବଢ଼ିଆ ହେଇଛି। ତା ପଛ ବି ଦେଖନ୍ତୁ, ବହୁତ ସୁନ୍ଦର ସେ ବନିଛି, ପୁରା କଅଁଳ ଛନ ଛନ ଛେନା ଇଡଲି। ତା ଉପରେ ଏବେ ଆମେ ଗରମା ଗରମ ରାବିଡ଼ି ଢାଳିବା ଆଣିକିରି। ଆମ ରାବିଡ଼ି ପୁରା ରେଡ଼ି। ଦେଖନ୍ତୁ, କେତେ ଥିକ୍ ହେଇକିରି ହେଇଛି, ଆଉ କଲର୍ ବି ପୁରା ମାର୍କେଟ ଭଳିଆ ଜବରଦସ୍ତ କଲର୍ ଆସିଛି। ତ କାଜୁ ପକେଇକି ଯଦି କରିବେ, ସେ ତ ଦେଖିବାକୁ ଆହୁରି ଲୁକ୍ସ ତାର ବଢ଼ିଆ ହେବ। ତ ଆମେ ୟାକୁ
ରହିଗଲେ ଆହୁରି କାଠୁଆ ହେଇଯିବ।
ସେ ରହିଗଲେ ଆହୁରି କାଠୁଆ ହେଇଯିବ। ତ ସେଥିପାଇଁକି ଆମେ ବସ୍ ତାକୁ ତା ଉପରେ ପକେଇକିରି ଗରମା ଗରମ ସର୍ଭ କରିବା।
ଦେଖନ୍ତୁ, ରେଡ଼ି ହେଇଗଲା ଆମର ରାବିଡ଼ିରେ ବୁଡ଼ିଥିବା ଛେନା ଇଡ଼ଲି। ଆଉ ରାବିଡ଼ିଟା ବି କେଡ଼େ ସୁନ୍ଦର ହେଇଛି, ପୁରା ଥିକ୍। ତା ସହିତ ଛେନା ଇଡ଼ଲି ତ ଆପଣଙ୍କୁ ଦେଖେଇଲୁ କେତେ କଅଁଳିଆ ହେଇଛି ଛେନା ଇଡ଼ଲି। ଆକୁ ତ ଆପଣ ଏଥରର ଦିୱାଲିରେ ପକ୍କା କରିକି ଗେଷ୍ଟମାନଙ୍କୁ ସର୍ଭ କରିବେ, ନହେଲେ ନିଜେ ବି କରିକି ଘରେ ଟ୍ରାଏ କରି ଦେଖିବେ କେମିତିକା ଲାଗୁଛି। ଆଉ ଯଦି ଭଲ ଲାଗିଲା, ଭଲ ତ ନିଶ୍ଚୟ ଲାଗିବ, ସେଇଟା ତ ଆମେମାନେ ଦେଖିକି ଜାଣିସାରିଲୁଣି। ତ ଆପଣ ନିଶ୍ଚୟ ତାକୁ ସମସ୍ତଙ୍କ ସହିତ ସେୟାର କରିବେ ଆଉ ଘରେ ଘରେ ସମସ୍ତଙ୍କୁ କରିକି ଖୁଆଇବେ। ଭିଡ଼ିଓକୁ ଲାଇକ୍ କରିବେ। ଚ୍ୟାନେଲରେ ଯେଉଁମାନେ ନୂଆ ହେଇଥିବେ, ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ କି ଏଇଥରକ ଦିୱାଲି ପାଇଁ ଆମେ ଗୋଟେ କଣ୍ଟେଷ୍ଟ ଆଲର୍ଟ ପକେଇଛୁ। କଣ୍ଟେଷ୍ଟ ଆଲର୍ଟ ତ ନୁହେଁ, ଆପଣଙ୍କ ଫେଭରେଟ୍ ଡିଶ୍ ଯେତେକ ଅଛି ଦିୱାଲି ପାଇଁ ସ୍ପେସିଫିକାଲି, ତ ସବୁ କିଛି ଆପଣ ସେଇ କମେଣ୍ଟ ସେକ୍ସନରେ ଲେଖି ଚାଲନ୍ତୁ। ଆଉ ତା ଭିତରୁ କିଛି କିଛି ବେଷ୍ଟ ରେସିପିଜ୍କୁ ଆମେ ଟ୍ରାଏ କରିବୁ ଏଇଥରକ ଦିୱାଲି ସ୍ପେଶାଲ ୱିକ୍ରେ ପ୍ଲେସ୍ କରିବା ପାଇଁ। ଆଉ ନିହାତି ଭାବରେ ଆପଣଙ୍କୁ ଏ ସବୁତକ ରେସିପି ବହୁତ ଭଲ ଲାଗିବ। ତ ଚାଲନ୍ତୁ, ଆଜି ପାଇଁ ବିଦାୟ ଦିଅନ୍ତୁ। ପୁଣି ଆସିବ ଆହୁରି କିଛି ନୂଆ ରେସିପି ନେଇ। ରହୁଛୁ, ନମସ୍କାର।
I got time, it's clear to see. From up here.